ଏଟା ହେଉଛି ସୀମାଞ୍ଚଳ ମନ୍ଦିର, ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ। ଦର୍ଶନ କରିବାର ଚାର୍ଜ ସବୁ ମରା ହେଇଛି। ଦର୍ଶନ କରିବା, ଭୋଗ କରିବା ପାଇଁ ଚାର୍ଜ ସବୁ ମରା ହେଇଛି। ତେଲୁଗୁ ଭାଷାରେ ଲେଖା ହେଇଛି ଏଠି, କିନ୍ତୁ ଆମର ଓଡ଼ିଆରେ ଲେଖା ହେଇଛି। 300 ଟଙ୍କାର ଦର୍ଶନ କରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟିଏ ନୂଆ ଭିଡ଼ିଓ ନେଇକି। ଆପଣମାନେ ଜାଣିସାରିବେଣି ଯେ ଭିଡ଼ିଓଟି କେଉଁ ଠାକୁରଙ୍କ ଉପରେ ଆଧାରିତ ଅଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ଧାମ ବିଷୟରେ। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ଧାମ ବିଶାଖାପାଟଣାରେ ଅବସ୍ଥିତ। ଆମେମାନେ ବିଶାଖାପାଟଣା ଯିବୁ ବୋଲି 4 ମାସ ପୂର୍ବରୁ ଟ୍ରେନରେ ଟିକେଟ୍ କରିଥିଲୁ। କେବେ ଦିନ ଆସିବ ଯେ ଆମେ ଟ୍ରେନରେ ବସିକି ବିଶାଖାପାଟଣା ଯିବୁ, ସୀମାଞ୍ଚଳ ଧାମ ଯିବୁ ବୋଲି 4 ମାସ ଆଗରୁ ପୁରା ଖୁସିରେ ଥିଲୁ। କିନ୍ତୁ 4 ଘଣ୍ଟା ଯେଉଁ ଟ୍ରେନ୍ ଲେଟ୍ ହେଲା ଆମର, ସେଥିପାଇଁ ମନ ଟିକେ ଦୁଃଖ ହୋଇଯାଇଥିଲା ବହୁତ। ଆମେମାନେ ଗୋଟେ 70 ଜଣିଆ ଗ୍ରୁପ୍ କରିଥିଲୁ, ବିଶାଖାପାଟଣା ସୀମାଞ୍ଚଳ ଧାମ ବୁଲିବାକୁ ଯିବୁ ବୋଲି। ସମସ୍ତେ ପୁରା ଖୁସିରେ ଆସିକିନି ଟ୍ରେନ୍କୁ ଜଗିଛନ୍ତି ନିର୍ଦ୍ଧାରିତ ସମୟରେ, କିନ୍ତୁ ଟ୍ରେନ୍ ଆମକୁ 4 ଘଣ୍ଟା ଲେଟ୍।
ବର୍ତ୍ତମାନ ଆମ ଟ୍ରେନ୍ ଆସି ପହଞ୍ଚିଲା। 4 ଘଣ୍ଟା ଲେଟ୍ରେ ଟ୍ରେନ୍ ଆସି ପହଞ୍ଚିଲା। ଅବିକା 1:30 ହେଲାଣି। ଆମେ ଆ ଦେହରେ ଆଜ୍ଞା ବସିକି ଯିବୁ। ସକାଳ କେତେଟାରେ ଓହ୍ଲେଇବୁ ତା ଠିକ୍ ଠିକଣା ନାହିଁ। 4 ଘଣ୍ଟା ଲେଟ୍ରେ ଆସି ଟ୍ରେନ୍ ପହଞ୍ଚିଲା। S9, ଆମର S6ରେ ଅଛି।
ଟ୍ରେନ୍ ତ ଯାହା ଲେଟ୍ରେ ଆସିଲା ଆସିଲା, ତାପରେ ଟ୍ରେନ୍ ଭିତରେ ଏତେ ଲୋକ ଦେଖିକିନା ଆମର ପୁରା ମୁଣ୍ଡ ଖରାପ। ରିଜର୍ଭେସନ୍ ବଗିରେ ଏତେ ଲୋକ ମୁଁ ପୂର୍ବରୁ କେବେ ବି ଦେଖିନଥିଲି। ଏହି ଟ୍ରେନ୍ରେ ଯେତିକି ସବୁ ଲୋକ ଆସିଥିଲେ, ସେ ସବୁ ଗୁଆହାଟୀରୁ ଆସିଥିଲେ, ଚେନ୍ନାଇ ଯାଉଥିଲେ। ସେମାନେ ସବୁ ଆମର ସବୁ ରିଜର୍ଭେସନ୍ ସିଟ୍ରେ ସେମାନେ ସବୁ ବସିଯାଇଥିଲେ। ତାପରେ କଷ୍ଟମଷ୍ଟେ ଆମେ ଆମର ସିଟ୍ ପାଇଗଲୁ। ତ ଆଉ ଶୋଇ ହେଲାନି ସିଟ୍ରେ, କିନ୍ତୁ ବସି ବସିକିନା ଆମେ ସିଟ୍ରେ ସବୁ ପଳେଇ ଆସିଲୁ। ଅଧା ସିଟ୍ ମିଳିଲା, ଅଧା ସିଟ୍ ମିଳିଲାନି। ଆମର ସିଟ୍ ମାନଙ୍କରେ ସେମାନେ ସବୁ ଶୋଇଥିଲେ। ଆମେ ତାକୁ ଉଠା ଉଠି କରିକିନା ତାପରେ ବସିକିନା ପଳେଇ ଆଇଲୁ। ଆମେ ସକାଳୁ ସକାଳୁ ପହଞ୍ଚିଲୁ। ସକାଳୁ 8ଟା ବେଳେ ପହଞ୍ଚିଲୁ ଆମେ ଆସି ବିଶାଖାପାଟଣା ଷ୍ଟେସନରେ। ବିଶାଖାପାଟଣା ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ଆମେ ଗୋଟିଏ ଲଜ୍କୁ ଗଲୁ ହେରି। ଲଜ୍ରେ ଗାଧୁଆ ପାଧୁଆ କଲୁ। ଗାଧୋଇ ପାଧୋଇକିନା ଫ୍ରେଶ୍ ଫ୍ରାସ୍ ହେଇ ବାହାରି ଗଲୁ। ଗାଡ଼ି ବୁକିଂ କଲୁ। ଗାଡ଼ିବାଲା ଆମମାନଙ୍କୁ ସମସ୍ତଙ୍କୁ ନେଇକି ଗଲା ବିଶାଖାପାଟଣା ବୁଲେଇବାକୁ। ପ୍ରଥମେ ଆମେ ଗଲୁ
ଏଟା ହେଉଛି ସୀମାଞ୍ଚଳ ମନ୍ଦିର, ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ। ପହଞ୍ଚି ଭିତରେ ଯାଇକି ଦର୍ଶନ କରିକି ଆସିଲୁଣୁ, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ କି କ୍ୟାମେରା ଆଲାଉ ନାହିଁ। ସେ ଯେଉଁ ଭିତରରେ କିଛି ଦର୍ଶନ କରିହେଲାନି। ଆମେ ମୋବାଇଲ ସବୁ ଗାଡ଼ିରେ ଥୋଇ ଦେଇକି ଯାଇଥିଲୁ। ଏପଟେ ଦର୍ଶନ କରିବାର ସବୁ ସିଷ୍ଟମ୍ ଅଲଗା ପ୍ରକାରର ଅଛି। ଆମେ ମାଗଣା ଯାଇଥିଲୁ ଦର୍ଶନ କରିବାକୁ, ସେ ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଇନ୍ରେ ଛିଡ଼ା ହେଲୁ। କିନ୍ତୁ ଟିକେଟ୍ ଅଛି 300 ଟଙ୍କିଆ, ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିବ। ଆହୁରି 100 ଟଙ୍କିଆ ବି ଦର୍ଶନ କରିବା ପାଇଁ ଟିକେଟ୍ ଅଛି। ସେପଟେ ଦେଖିଲେ 300 ଟଙ୍କା ଦର୍ଶନ କରିବା ପାଇଁ ରାସ୍ତା, ଏପଟେ ଅଛି 100 ଟଙ୍କାର ଦର୍ଶନ କରିବା ପାଇଁ ରାସ୍ତା। ଏପଟେ 100 ଟଙ୍କାର ସର୍ଟକଟ୍ ରାସ୍ତା ଗୁଡ଼ାଏ ଅଛି। 2-3 ରାଉଣ୍ଡ ମାରିଲେ ଏଇପଟ ବାଟରେ ଭିତରକୁ ଯାଇପାରିବେ। କିନ୍ତୁ ମାଗଣା ଯିବାକୁ ହେଲେ ସେପଟେ ପୁରା ବହୁତ ବଡ଼ ଲମ୍ବା ରାସ୍ତା, କମ୍ ସେ କମ୍ ଦେଢ଼ ଘଣ୍ଟା ଖଣ୍ଡେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଆମେ ଦେଢ଼ ଘଣ୍ଟା ଲାଇନ୍ରେ ଛିଡ଼ା ହେଇକିନା ଦର୍ଶନ କରି ଆସିଲୁ।
ସୀମାଞ୍ଚଳ ଧାମ ମନ୍ଦିରରେ ଭଗବାନ ବିଷ୍ଣୁ ଗୋଟେ ଅଲଗା ପ୍ରକାର ରୂପରେ ବିରାଜମାନ ଅଛନ୍ତି। ଯେମିତିକି ଆମର ଏଠି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ ବିଷ୍ଣୁ ଭଗବାନ ଅଛନ୍ତି, ସେଠି ସେହିପରି ବିଷ୍ଣୁ ଭଗବାନ ଗୋଟେ ଅଲଗା ରୂପରେ ଅଛନ୍ତି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ କି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲ ଭିତରକୁ ନେଇପାରିଲୁ ନାହିଁ। ଯାହା ଦେଖିଲେ ଏବେ ବର୍ତ୍ତମାନ ସେଇଟା ହେଉଛି ମନ୍ଦିରର ମୁଖଶାଳା। ସେଠାରେ ଅଲଗା ଅଲଗା ଜିନିଷ ବି କେତେ କ'ଣ ସବୁ ବିକ୍ରି ହେଉଥିଲା। ଆମେମାନେ ପିଜୁଳି ସେଠି ଦେଖିଲୁ, ଭଲ ଭଲ ପିଜୁଳି ସବୁ ବିକ୍ରି ହେଉଥିଲା ସେଠି। ସେ ସବୁ ପିଜୁଳି 40-50 ଟଙ୍କାରେ ଆମେ କିଣିକିନା ଆଣିଲୁ, ଖାଇଲୁ ମଧ୍ୟ ସେଠି କେତେଟା। ତାପରେ ଖାଇକିନା ବି ଘରକୁ କେତେଟା ନେଇକି ଆସିଥିଲୁ। ସୀମାଞ୍ଚଳ ଧାମ ମନ୍ଦିରଟି ଗୋଟିଏ ପାହାଡ଼ ଉପରେ ଅବସ୍ଥିତ। ରୋଡ଼ରେ ଆସିଲେ ପାହାଡ଼ରୁ ତଳୁ ଉପରକୁ ଆସିବାକୁ ହେଲେ 4-5 କିଲୋମିଟର ଲାଗିଥାଏ। ଆମେ ଗାଡ଼ିରେ ହିଁ ଆସିଥିଲୁ ଉପରକୁ। ବସ୍ ବି ଆସୁଛି, ବସ୍ ଉପରକୁ ଆସୁଛି। ଆମର 70 ଜଣ ଲୋକ ଯାଇଥିଲେ। ତା ଭିତରେ ବିଭିନ୍ନ ବିଭିନ୍ନ ପ୍ରକାରର ଲୋକ ସବୁ ଯାଇଥାନ୍ତି। ଠାକୁର ଦର୍ଶନ କରିସାରିଲା ପରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ପୋଜ୍ରେ ସବୁ ଫଟୋ ଉଠାଇବା ଲାଗିଗଲେ ଠାକୁର ମନ୍ଦିର ସାମ୍ନାରେ। ଆମେ ଯେଉଁ ମୁଖଶାଳା ସାମ୍ନା ଅଛି, ସେ ମୁଖଶାଳା ସାମ୍ନାରେ ସବୁ ଯାଇକିନା ଫଟୋ ଉଠାଇବାରେ ଲାଗିଗଲେ। ଫଟୋ ଉଠାଇ ସାରିଲା ପରେ ଆମେ ଟିକେ ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ସବୁ ଫେରି ଆସିଲୁ, କାହିଁକିନା ଆମର ରାତିରେ ଟ୍ରେନ୍ ଥିଲା କଟକ ପାଇଁ। ସେଥିପାଇଁ ଆମେମାନେ ଫେରି ଆସିଲୁ। ଆମର ଗାଡ଼ି ଯେଉଁ ବୁକିଂ ହେଇଥିଲା, ସେ ଗାଡ଼ିରେ ଆମେ ସବୁ ଗଲୁ କୈଳାସଗିରି ପର୍ବତ। କୈଳାସଗିରି ପର୍ବତ ବୁଲିବା ପାଇଁ ଗଲୁ। କୈଳାସଗିରି ପର୍ବତରୁ ସମୁଦ୍ରକୁ ଗଲୁ। ତାପରେ ରାତିରେ ଆମର ଟ୍ରେନ୍ ଥିଲା, ଟ୍ରେନ୍ରେ ବସିକି ଆମେମାନେ ପଳେଇ ଆଇଲୁ କଟକ। ଗୋଟାଏ ଦିନିଆ ପ୍ରୋଗ୍ରାମ୍ ହିଁ ଥିଲା ଆମର।
ଗୋଟେ ଦିନ ପ୍ରୋଗ୍ରାମ୍ ପାଇଁ ଆମେ 4 ମାସ ଆଗରୁ ପ୍ରସ୍ତୁତ ହେଇଥିଲୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।